କୋଲକାତା ହାୱଡ଼ା ବ୍ରିଜ୍ ନିକଟସ୍ଥ ମଲ୍ଲିକ ଘାଟରେ ବର୍ଷ ବର୍ଷ ଧରି ବସବାସ କରିଆସୁଛନ୍ତି ଓଡ଼ିଆ ପୂଜକ। ଗଙ୍ଗା ପୂଜା, ମାନସିକ ପୂଜା, ଶ୍ରାଦ୍ଧ ଏବଂ ଅସ୍ଥି ବିସର୍ଜନ ଆଦି କାର୍ଯ୍ୟ କରି ପେଟ ପୋଷିଥାନ୍ତି। ହେଲେ ଲକଡାଉନ ଛଡ଼ାଇ ନେଇଛି ଜୀବନ ଜୀବିକା। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏମାନେ। ରୋଜଗାର ବନ୍ଦ ରହିଛି। ଅଧିକାଂଶ ପୂଜକ ନିଜ ଘରକୁ ଚାଲିଯାଇଥିବା ବେଳେ ଅନେକ ଏବେ ବି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଆଉ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେମାନେ ସହାୟତା ଏବଂ ସୁରକ୍ଷା ଚାହୁଁଛନ୍ତି।
ଘାଟର ସ୍ଥିତି ସେଇଭଳିଆ ମାନେ ଖୁବ୍ ଖରାପ, ମାନେ ଭଲ ଆଉ ନାହିଁ। ଆଗରୁ ଯେମିତି ଥିଲା ଏଇନା ନାହିଁ। ଏଇନା ଲୋକମାନେ ଏଇ ଆସିଲେ ଭଲ ମନ୍ଦ କଲେ ଦୁଇ ପଇସା ଆମେ ଏଇ କରୁ, ବାସ୍।
ମାନେ ଏଇ ଲକଡାଉନ ପରିସ୍ଥିତି ଯୋଗୁଁ ନା ଅନ୍ୟ ଆଗରୁ ବି ସେଇଭଳି ଥିଲା?
ଆଗରୁ ଯାହା ମୋଟାମୋଟି ଟୁକଟାକ କରି ଚଳିଯାଏ। ଆଉ ଏଇ ଲକଡାଉନ ପରେ ପରେ ଏକଦମ ସାଂଘାତିକ, ଖାଇବାକୁ ଇଏ ହେଉନି, ଖର୍ଚ୍ଚ ଉଠୁନି, କିଛି ହେଉନି, କ'ଣ କରିବୁ?
ରହିଲିଣି ପ୍ରାୟ ବହୁତ ଦିନ ହେଲା, ବାପାଙ୍କ ଇଏରୁ ଥିଲି।
ଏଠି କ'ଣ ପୂଜା ଫୁଲ ବିକନ୍ତି?
ହଁ, ଫୁଲ ଏଇ ଘାଟ ଫାଟରେ ଅଛି, ଲୋକ ଗାଧୁଆ ଗାଧି କରନ୍ତି। ମାସକୁ ସେଭଳିଆ ତ ଯେଭଳିଆ ଲୋକ ନେଇକି ସେଭଳିଆ ଇନକମ୍ ଆଉ।
ତଥାପି?
5-6 ହଜାର ଟଙ୍କା ଆଉ।
ରୋଜଗାର କେମିତି, ଯାହା ଯେରକମ ଭାବରେ ଲୋକ ଆଣି ଦେଉଛନ୍ତି ମୁଢ଼ି ଫୁଡ଼ି ଏନା ତେନା ଖାଇକି ଆମେ ଚଳି ଯାଉଛୁ।
ବାହାର ସାହାଯ୍ୟରେ ଆପଣ ଏଇଟା ବଞ୍ଚନ୍ତି?
ହଁ, ବାହାର ସାହାଯ୍ୟରେ।
କୌଣସି ରୋଜଗାର ନାହିଁ?
ରୋଜଗାର ନାହିଁ।
ରୋଜଗାର ତ ଟୋଟାଲ ବନ୍ଦ, କେହି ତ ଆସୁନାହାନ୍ତି ଲକଡାଉନ ଯୋଗୁ। ଏଠି ଯିଏ ଯିଏ ଆସୁଥିଲେ, ଯାହା କତିରୁ କରିକି ଖାଉଥିଲୁ, ସେ ସବୁ ଟୋଟାଲ ବନ୍ଦ ହେଇଯାଇଛନ୍ତି, କେହି ତ ଆସୁନାହାନ୍ତି।
ହାହାକାର ପରିସ୍ଥିତି।
ହାହାକାର ପରିସ୍ଥିତି। ଏ ଦିନର ବେଳେ ଖାଉଛୁ ତ ଦିନେ ନାହିଁ ନାହିଁ, ଏଇରକମ କରି ଚଳୁଛୁ, ଆଉ କ'ଣ କରିବୁ?
ଏଇ ହେଉଛି କୋଲକାତାର ଐତିହ୍ୟବାହୀ ମଲ୍ଲିକ ଘାଟ, ଯେଉଁଠିକି ଶତାଧିକ ଓଡ଼ିଆ ପଣ୍ଡା ବଂଶ ପରମ୍ପରା କ୍ରମେ ଏଠାରେ ପୂଜା କରନ୍ତି। ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ଏହି ଗଙ୍ଗାରେ ସ୍ନାନ କରିବା ପାଇଁ, ଗଙ୍ଗାରେ ଶ୍ରାଦ୍ଧ ଜଣାଇ ଦେବା ପାଇଁ ଏବଂ ବିଭିନ୍ନ କର୍ମକାଣ୍ଡ ପାଇଁ ଏଠାକୁ ଛୁଟି ଆସନ୍ତି ଏବଂ ସେମାନେ ଭରସା ରଖିଥାନ୍ତି ଏହି ଓଡ଼ିଆ ବ୍ରାହ୍ମଣଙ୍କ ଉପରେ। କିନ୍ତୁ ବର୍ତ୍ତମାନ ଲକଡାଉନ୍ ଚାଲୁଥିବାରୁ ସେମାନେ ହତାଶ ମଧ୍ୟରେ ରହିଛନ୍ତି। ସେମାନଙ୍କ ରୋଜଗାର ବର୍ତ୍ତମାନ ବନ୍ଦ। ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ କୌଣସି ସେମାନଙ୍କର ରାସନ କାର୍ଡ଼ ନାହିଁ ଏବଂ କୌଣସି ପରିଚୟ ନାହିଁ। ତେଣୁ କୌଣସି ସରକାରୀ ସହଯୋଗ ମଧ୍ୟ ସେମାନେ ପାଇନାହାନ୍ତି। ତେଣୁ ହତାଶରେ ସେମାନେ କେତେଦିନ ଏଠାରେ ରହିବେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।